କସାଣୀ ମଦଭାଟି ସ୍ଥାନାନ୍ତର ଦାବିରେ ମହିଳା ସ୍ୱୟଂ ସହାୟକ ଦଳର ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କସାଣୀ ସ୍ଥିତ ଦେଶୀ ମଦଭାଟି ସ୍ଥାନାନ୍ତର ପାଇଁ ମହିଳା ସ୍ୱୟଂ ସହାୟକ ଦଳର ଶତାଧିକ ସଭ୍ୟମାନେ ସ୍କୁଲ ନିକଟ ଆମ୍ବ କରାଡ଼ଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରି ମଦଭାଟିଠାରେ ପହଞ୍ଚିଥିଲେ। ଯେହେତୁ ରାସ୍ତା ସମ୍ମୁଖରେ ଦେଶୀ ମଦଭାଟି ଥିବାରୁ, ଏଠାରେ ସ୍କୁଲ, ପୋଖରୀ ଆଦି ଥିବାରୁ, ଜନଗହଳି ସ୍ଥାନ ହୋଇଥିବାରୁ ଏହି ମଦଭାଟିକୁ ସ୍ଥାନାନ୍ତର କରିବା ପାଇଁ ମହିଳାମାନେ ଆନ୍ଦୋଳନ କରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ବିକ୍ଷୋଭ କରିବା ପରେ ସ୍ଥାନୀୟ ବିଧାୟକ ସରୋଜ ମେହେର, ସରପଞ୍ଚ ପ୍ରମୁଖ ବୁଝାସୁଝା କରିବା ସହ ଅବକାରୀ ପଦାଧିକାରୀ ଏନ୍ଏସ୍ ପରିଡ଼ା ପହଞ୍ଚିଥିଲେ। ଜିଲ୍ଲାପାଳଙ୍କୁ ଜଣାଇବାକୁ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ଓହରିଥିଲେ। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।